ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କୃଷ୍ଣା ବାଂଶୁରୀ। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ମହିଳାମାନଙ୍କ ପାଇଁ କ'ଣ ଖୁସି ଖବର ଅଛି, ସେଟା ବି ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ତ ସେଇ ଭିଡ଼ିଓଟି ଜାଣିବା ପୂର୍ବରୁ ଏଇ ଭିଡ଼ିଓର ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ଯାହାର ଦେଖନ୍ତୁ ଥମ୍ବନେଲ୍ ଅଛି, ଚିଟ୍ ଫଣ୍ଡରେ ମିଳିବ ଟଙ୍କା। ଅର୍ଥାତ୍ ଆପଣ ଯଦି ଚିଟ୍ ଫଣ୍ଡରେ ପଇସା ଇନଭେଷ୍ଟ କରିଥିଲେ, ଆପଣଙ୍କ ପଇସା ବୁଡ଼ି ଯାଇଛି, ତ ଆପଣ କେଉଁ ଚିଟ୍ ଫଣ୍ଡ କମ୍ପାନୀରେ ପଇସା ମିଳିବ ଜାଣିବା ପାଇଁ ଚାହୁଁଛୁ, ତ ଏଇ ଭିଡ଼ିଓକୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ସେଥିପାଇଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ସେ ଭିଡ଼ିଓର ଲିଙ୍କ୍ ଡାଲିଦେବି, ଆପଣମାନେ ଯାଇ ଦେଖିପାରିବେ। ନଚେତ ଆପଣ ମୋ ଚ୍ୟାନେଲକୁ ଭିଜିଟ୍ କରି ସେଠି ଆପଣ ଦେଖିପାରିବେ। ଠିକ୍ ଅଛି। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଟିକେ ଜାଣିନେବା। ତ ଯଦି ଆପଣ ଭିଡ଼ିଓକୁ ପୁରା ଦେଖୁଛନ୍ତି, ମହିଳାମାନଙ୍କ ପାଇଁ କି ଖୁସି ଖବର ଆସିଲା ସେଇଟା ଜାଣିପାରିବେ। ଯଦି ଆପଣ ପୁରା ଦେଖିବେନି, ତ କିଛି ଜାଣିପାରିବେନି। ଅଧା ଅଧୁରା କହିବାକୁ ଗଲେ ଅଳ୍ପ ବିଦ୍ୟା ଭୟଙ୍କରୀ। ତ ଯଦି ଆପଣ କିଛି ଅଳ୍ପ ଶିଖୁଛନ୍ତି, ତ ଆପଣ ଏଇଟା ଭୟଙ୍କର ହେଇପାରେ। ସେଥିପାଇଁ ଆପଣ ଖରାପ ଖରାପ କମେଣ୍ଟ ଦେଉଛନ୍ତି। ତ ଭିଡ଼ିଓକୁ ଆପଣ ମୂଳରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷ ଆପଣ ବୁଝନ୍ତୁ, ତାପରେ ଆପଣ ଖରାପ କମେଣ୍ଟ ଦେଲେ ଆମେ ଆପଣଙ୍କୁ କହିବୁ ଯେ ଆପଣ ଠିକ୍ କହୁଛନ୍ତି। ଠିକ୍ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ସବୁ ଜିନିଷ ଜାଣିପାରିବେ। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ଠିକ୍ ଅଛି। ମହିଳାମାନଙ୍କ ପାଇଁ ଆସିଛି ଖୁସି ଖବର। ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆପଣମାନେ ଜାଣିଥିବେ, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ SHG ମହିଳାଙ୍କ ପାଇଁ ଗୋଟେ ଘୋଷଣା କରିଛନ୍ତି। ଠିକ୍ ଅଛି। SHG ମତଲବ ଆପଣଙ୍କର SHG, ଯାହାକୁ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କହୁଛନ୍ତି। ତ ସେହାକୁ ଆମେ ଇଂଲିଶରେ କହିବା ସେଲ୍ଫ ହେଲ୍ପ ଗ୍ରୁପ୍। ତ ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ କୁହାଯାଏ। ତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଲ୍ଫ ହେଲ୍ପ ଗ୍ରୁପ୍ ଆଉ SHG ବା ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ଗୋଟେ ଖୁସି ଖବର ଆଣିଛନ୍ତି। ଠିକ୍ ଅଛି। ଖୁସି ଖବରଟା କ'ଣ, ଯଦି ଆମେ ପୁରା ଦେଖିବା ଜାଣିବା। ଠିକ୍ ଅଛି। ଯେ ଆମର ଦେଖନ୍ତୁ ଲେଖା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ପାଇଁ ଘୋଷଣା କଲେ ବା ଯାହା କହିବା ଆମେ କହିବା ଖୁସି ଖବର। ଖୁସି ଖବର ଆଣିଲେ। କ'ଣ ଖୁସି ଖବର ଦେଖନ୍ତୁ। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଲୋନ୍ ପ୍ରଦାନ ଅବଧି ଆହୁରି ବର୍ଷେ ବଢ଼ାଇଲେ ରାଜ୍ୟ ସରକାର। ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ପାଇଁ ଲୋନ୍ ପ୍ରଦାନର ଅବଧି ଆହୁରି ବର୍ଷେ ବଢ଼ାଇଲେ। ତ ଆପଣମାନେ କହିବେ, ସେମାନେ ତ ପ୍ରତିବର୍ଷ ଲୋନ୍ ଆଣୁଛନ୍ତି, ତ ଆପଣଙ୍କର ଆହୁରି ଅବଧି କ'ଣ ବଢ଼ାଇଲେ? ତ ଆପଣ ଯଦି ପୁରା ଭିତରକୁ ଯାଉଛନ୍ତି, ପୁରା ଜିନିଷକୁ ଦେଖୁଛନ୍ତି, ଆପଣମାନେ ଜାଣିପାରିବେ। ଆପଣଙ୍କର ବୁକ୍ର କଭର ଆପଣ କିଛି ଜାଣିପାରିବେ କି ବୁକ୍ ବିଷୟରେ? ସେଭଳି ଏଇ ଭିଡ଼ିଓରେ ଆପଣ କଭରରେ ଦେଖିଲେ କିଛି ଜାଣିପାରିବେନି, ଭିତରକୁ ଗଲେ ନିଶ୍ଚୟ ରୂପେ ଜାଣିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ଗୋଟେ ଘୋଷି ଖବର ଆଣିଛନ୍ତି ଯେ ଆପଣଙ୍କର ଯେଉଁ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ତାଙ୍କର ଲୋନ୍ ପ୍ରଦାନର ଅବଧି ଆହୁରି ବର୍ଷେ ବଢ଼ାଇଛନ୍ତି ରାଜ୍ୟ ସରକାର। ଠିକ୍ ଅଛି। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କୁ ସୁଧମୁକ୍ତ ଋଣ ପ୍ରଦାନ ଅବଧି ଆହୁରି ବର୍ଷେ ବଢ଼ିଲା। ଏନେଇ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା କାର୍ଯ୍ୟକାରୀ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି କି ଆପଣ ଯେଉଁ ମହିଳାମାନେ ଲୋନ୍ ନେଇଛନ୍ତି, ତାର ଆପଣଙ୍କର ଇଣ୍ଟରେଷ୍ଟ ମୁକ୍ତଟା ଆପଣଙ୍କର ଅବଧିଟା ଆହୁରି ବର୍ଷେ ବଢ଼େଇ ଦେଲେ। ଠିକ୍ ଅଛି। ଏଇଟା ଆଗରୁ ଚାଲିଥିଲା, କିଛି ଆପଣଙ୍କର ବଡ଼ କଥା ନଥିଲା। କିନ୍ତୁ ଆପଣଙ୍କର ଖୁସି ଖବରଟା ହେଲା କି ଆପଣଙ୍କର ଏପ୍ରିଲ ମାସରୁ ସରୁଥିଲା, ଏଇଟା ଆପଣଙ୍କର ଆହୁରି ବଢ଼େଇ ଦେଲେ। ଠିକ୍ ଅଛି। ଗୋଟେ ବର୍ଷ ଆହୁରି ବଢ଼େଇ ଦେଲେ। ଠିକ୍ ଅଛି। ତ ଏଥିରେ ଆପଣଙ୍କ ବହୁତ ସାରା ଲାଭ ବି ଆପଣ ପାଇବେ, କାରଣ ଯଦି ଆପଣ ସୁଝି ନାହିଁ ଲୋନ୍, ଆହୁରି ବର୍ଷେ ଥିବ, ତ ଆପଣ ଇଣ୍ଟରେଷ୍ଟ ବି ଆପଣ ସେ ବର୍ଷରେ ଆପଣଙ୍କୁ ଫ୍ରି ମିଳିବ। ଠିକ୍ ଅଛି। ଯେ SHG ମହିଳାଙ୍କୁ ସୁଧମୁକ୍ତ ଋଣ ପ୍ରଦାନର ଅବଧି ଆଉ ବର୍ଷେ ବଢ଼ିଲା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଫିସିଆଲ ଯେଉଁ କାର୍ଯ୍ୟାଳୟ ରହୁଛି, ତା ପକ୍ଷରୁ ସୂଚନା ଜାରି କରାଯାଇଛି। ଠିକ୍ ଅଛି। 10 ଲକ୍ଷ ପର୍ଯ୍ୟନ୍ତ ଋଣ ନେବା ପାଇଁ ସୁଧ ଦେବାକୁ ପଡ଼ିବ ନାହିଁ। 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଅବଧିଟା ଶେଷ ହେଉଥିଲା। ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ଯଦି ଆପଣ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ନେଇଛନ୍ତି ବା ଲୋନ୍ ଆଣିଛନ୍ତି, 10 ଜଣ ମହିଳା ବା 11 ଜଣ ମହିଳା ବା ଆପଣଙ୍କର କମ୍ ମହିଳା ଯଦି ଆପଣ ମିଶିକି ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ କରୁଛନ୍ତି, ସେଥିରେ ଆପଣ 10 ଲକ୍ଷ ପର୍ଯ୍ୟନ୍ତ ଯେଉଁ ଲୋନ୍ ଆଣିଛନ୍ତି, ସେଥିରେ ଆପଣଙ୍କର ଋଣ ନେବା ପାଇଁ ସୁଧ ଦେବାକୁ ଆଉ ପଡ଼ିବ ନାହିଁ, ଯାହାର ଅବଧିଟା ଆପଣଙ୍କର 31 ମାର୍ଚ୍ଚ 2025ରେ ଶେଷ ହେଉଥିଲା। ଠିକ୍ ଅଛି। ତ ସେଇ ଅବଧିକୁ ଆପଣଙ୍କୁ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2025-26 ଆର୍ଥିକ ବର୍ଷକୁ ବଢ଼େଇ ଦେଇଛନ୍ତି। ଆପଣଙ୍କର ଏପ୍ରିଲରୁ ଆର ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କର କହିବାକୁ ଗଲେ ବଢ଼େଇ ଦେଇଛନ୍ତି। ଅର୍ଥାତ୍ ଆପଣଙ୍କର 1/4/2025ରୁ 31/3/2026 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରେଷ୍ଟ ଯେଉଁ ମୁକ୍ତ ରହିଥିଲା, ସେଟା ଆପଣଙ୍କର ଅବଧିଟା ସେତେ ପର୍ଯ୍ୟନ୍ତ ଜାରି ରହିବ, କାୟମ ରହିବ। ଠିକ୍ ଅଛି। ଯଦି ଆପଣ ଟେନସନ୍ରେ ଥିବେ କି 31 ମାସ ସୁଦ୍ଧା ଆମର ଇଣ୍ଟରେଷ୍ଟଟା ଛାଡ଼ ରହୁଥିଲା, ତାପରେ ଆଉ ଇଣ୍ଟରେଷ୍ଟ ଛାଡ଼ ରହିବନି, ସେଥିପାଇଁ ଦେଖନ୍ତୁ, ଏଇଟା ଖୁସି ଖବର କହିଦେବା ପରେ ପ୍ରବଳ ମାତ୍ରାରେ ଖୁସି ଖବର। ଠିକ୍ ଅଛି। 10 ଲକ୍ଷ ପର୍ଯ୍ୟନ୍ତ ଯଦି ଆପଣ ଲୋନ୍ ଆଣିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣଙ୍କର ଋଣ ମୁକ୍ତ ରହିବ। ସ୍ୱୟଂସହାୟକ ଗୋଷ୍ଠୀ ଆପଣମାନେ ଜାଣିଥିବେ, ବହୁତ ସାରା ଗରିବ ମହିଳା ମିଶିଥାନ୍ତି। ତ ସେମାନଙ୍କୁ ଦେଖନ୍ତୁ, ସୁଧ ମୁକ୍ତ କଲା ମାନେ ଆହୁରି ତାଙ୍କୁ ଗୋଟେ ବର୍ଷ ଯେଉଁ ଫ୍ରି କଲା, ସେଥିପାଇଁ ସେମାନଙ୍କୁ ବହୁତ ସାରା ଆର୍ଥିକ ସହାୟତା ମିଳିବ। ଠିକ୍ ଅଛି। ତ।
ଏହି ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେ ଏହି ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଠିକ୍ ଅଛି। ଏହାଦ୍ୱାରା ମହିଳା ସ୍ୱୟଂସହାୟକ ଗୋଷ୍ଠୀଗୁଡ଼ିକ ବିନା ସୁଧରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଋଣ ନେଇପାରିବେ, ଠିକ୍ ଅଛି। ଏହାଦ୍ୱାରା ମହିଳାମାନେ ବିନା ସୁଧରେ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏହି ପଦକ୍ଷେପ ରାଜ୍ୟର ମହିଳା ଉଦ୍ୟୋଗୀ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯେ ଏହି ଷ୍ଟେପ୍ଟା ଯେଉଁ ନେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟରେ ମହିଳା ଯେଉଁ ଏଣ୍ଟରପ୍ରିନିୟର ରହିଛନ୍ତି ଆଉ ଲକ୍ଷପତି ଦିଦି ସୃଷ୍ଟି କରିବାରେ ସହାୟକ ହେବ। ଆପଣଙ୍କର ଓମେନ୍ ଏଣ୍ଟରପ୍ରିନିୟର ଯେଉଁମାନେ ରହୁଛନ୍ତି, ସେମାନଙ୍କର ଅଧିକା ବଢ଼ିବେ ଓମେନ୍ ଏଣ୍ଟରପ୍ରିନିୟର। ଆଉ ଗୋଟେ ହେଲା ଆପଣଙ୍କର ଲକ୍ଷପତି ଦିଦି। ଯେ ଆପଣ ଜାଣିଥିବେ, ରିସେଣ୍ଟରେ ଆପଣଙ୍କର ଲକ୍ଷପତି ଦିଦି ଗୋଟେ ଯୋଜନା କାର୍ଯ୍ୟକାରୀ କରିଥିଲେ ଆମର ମାନ୍ୟବର ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବି ସେଥିରେ ଆପଣ କହିଥିଲେ ଯେ ଲକ୍ଷପତି ଦିଦି ସୃଷ୍ଟି କରିବେ। ତ ଏଇ ପଦକ୍ଷେପଟା ନିଆଗଲା କ'ଣ ପାଇଁ? ଯେ ଆମର ରାଜ୍ୟରେ ମହିଳା ଏଣ୍ଟରପ୍ରେନର, ମହିଳା ଉଦ୍ୟୋଗୀ ଆଉ ଲକ୍ଷପତି ଦିଦି ସୃଷ୍ଟି କରିବାର ଗୋଟେ ପ୍ରୟାସ, ଯାହାକି ଆମର ଆନାଉନ୍ସମେଣ୍ଟ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଠିକ୍ ଅଛି। ଯେ ଆପଣଙ୍କର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ଲୋନ୍ ନେଇପାରିବେ, ସେଥିରେ ଆପଣଙ୍କ ଇଣ୍ଟରେଷ୍ଟ ଫ୍ରି ରହିବ, ଠିକ୍ ଅଛି। ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛୁ, ଘରେ ବି ଆମର ଖୁଡ଼ି ମା ସବୁ ମିଶିଛନ୍ତି ସ୍ୱୟଂସହାୟକ ଗୋଷ୍ଠୀରେ, ତ ସେମାନେ ବି ଲୋନ୍ ଆଣିଥିଲେ 5 ଲକ୍ଷ ପର୍ଯ୍ୟନ୍ତ। ତାଙ୍କର ବି ଦେଖନ୍ତୁ ଇଣ୍ଟରେଷ୍ଟ ଫ୍ରି ରହିବ, ଆହୁରି ଗୋଟେ ବର୍ଷ ଇଣ୍ଟରେଷ୍ଟ ଫ୍ରି ରହିବ, ଠିକ୍ ଅଛି। ଯଦି ଆପଣ 5 ଲକ୍ଷ ନୁହେଁ, ଯଦି 10 ଲକ୍ଷ ପର୍ଯ୍ୟନ୍ତ ବି ଯଦି ଆପଣ ଆଣିଛନ୍ତି, ତାହେଲେ ଆପଣଙ୍କର ଇଣ୍ଟରେଷ୍ଟ ଫ୍ରି ରହିବ, ଠିକ୍ ଅଛି। ଆଜିକା ଯୁଗରେ ଦେଖନ୍ତୁ, କିଏ ଆପଣଙ୍କୁ ବିନା ସୁଧରେ ପଇସା ଦେଉଛି? ଟଙ୍କାଟେ କେହି ଦେବେନି, ବିନା ସୁଧରେ କେହି ଟଙ୍କାଟେ ଦେବେନି। ସରକାର ଦେଖନ୍ତୁ ଆନାଉନ୍ସମେଣ୍ଟ କଲା, ଆଗରୁ ତ ଫ୍ରି ଥିଲା, ଆହୁରି ବର୍ଷେ ଆପଣଙ୍କର ଫ୍ରି କରିଦେଲା ଇଣ୍ଟରେଷ୍ଟ, ଠିକ୍ ଅଛି। ଦେଖନ୍ତୁ, ମୁଁ ପୂର୍ବରୁ କହିଲି, ଦେଖନ୍ତୁ, ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଏହି ସୁଧମୁକ୍ତ ଋଣ ଆପଣଙ୍କର ବ୍ୟବସ୍ଥାଟା ଜାରି ରଖିଥିଲେ ମୁଖ୍ୟମନ୍ତ୍ରୀ, କି ଆମର 31/3/2025 ପର୍ଯ୍ୟନ୍ତ ଏହି ସୁଧମୁକ୍ତ ସିଷ୍ଟମଟା ଥିଲା। ଆଜି ଏହାକୁ 2025-26 ଆର୍ଥିକ ବର୍ଷ ବା ପରବର୍ତ୍ତୀ ବର୍ଷ ଗୁଡ଼ିକରେ ଜାରି ରଖିବା ପାଇଁ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ବର୍ତ୍ତମାନ ତ ଆପଣଙ୍କୁ ବର୍ଷ ରହିଲା, ଏହାପରେ ବର୍ଷରେ ବି ଆପଣଙ୍କର ଆଗକୁ ଆହୁରି ବଢ଼ିବ, ଠିକ୍ ଅଛି। ଏଇଟା ଆପଣ ବର୍ଷେ ପାଇଁ ବର୍ତ୍ତମାନ ରିସେଣ୍ଟରେ ଆପଣଙ୍କର କରିଛନ୍ତି, ବର୍ଷେ ପାଇଁ ଆନାଉନ୍ସ କରିଛନ୍ତି ଯେ ଇଣ୍ଟରେଷ୍ଟ ଫ୍ରି ରହିବ। ଲକ୍ଷପତି ଦିଦି ଆଉ ଏଣ୍ଟରପ୍ରେନରକୁ ବଢ଼ାଇବା ପାଇଁ ଯଦି ରାଜ୍ୟ ସରକାର ଚାହିଁବେ, ତାହେଲେ ଆଗକୁ ବି ସେ ଫ୍ରି ଦେବେ, ଠିକ୍ ଅଛି। ତ ଆପଣ ଟେନସନ୍ ନିଅନ୍ତୁନି, ଆପଣ କହିବାକୁ ଗଲେ ଖୁସି ନାଚିବା ଦରକାର, କାରଣ ଗୋଟେ ବର୍ଷ କହିଛନ୍ତି, କିନ୍ତୁ ଆଗକୁ ଏଇଟା ବି ବଢ଼େଇ ପାରିବେ। ଦେଖନ୍ତୁ, ତାକୁ ଏଇ ଧାଡ଼ିରେ ଯେଉଁ ଲେଖା ହେଇଛି, ସେଥିରେ ଆପଣ ନିଶ୍ଚିତ ରୂପେ ବୁଝିପାରିବେ। ଦେଖନ୍ତୁ, ଆଜି ଏହାକୁ 2025-26 ଆର୍ଥିକ ବର୍ଷ। ତ ଆପଣ କହିବେ ଆର୍ଥିକ ବର୍ଷ କ'ଣ? ଆପଣମାନେ ଯେହେତୁ ସ୍ୱୟଂସହାୟକ ଗୋଷ୍ଠୀରେ ଆପଣ କାମ କଲେଣି, ଆପଣ ନିଶ୍ଚିତ ରୂପେ ଜାଣିଥିବେ ଆର୍ଥିକ ବର୍ଷଟା କ'ଣ। ଆମର ଦୁଇଟା ଇୟର୍ ରହୁଛି। ଆମର ରହୁଛି ଗୋଟେ କ୍ୟାଲେଣ୍ଡର ଇୟର୍, ଯାହାକି ଆମେ ଜାନୁଆରୀରୁ ଡିସେମ୍ବର କହୁଛନ୍ତି। ଆର୍ଥିକ ବର୍ଷ ରହୁଛି ଏଇଟା ଆପଣଙ୍କର ଏପ୍ରିଲରୁ ମାର୍ଚ୍ଚ। 1 ଏପ୍ରିଲ ଏଟା ଷ୍ଟାର୍ଟ ହୁଏ, 31 ମାର୍ଚ୍ଚ ଏଟା ଶେଷ ହୁଏ। ସେଟା ଆପଣଙ୍କର ଆର୍ଥିକ ବର୍ଷ, ଠିକ୍ ଅଛି, ଯାହାକୁ ଆମେ ଇଂଲିଶରେ କହିବା ଫାଇନାନ୍ସିଆଲ ଇୟର୍, ଠିକ୍ ଅଛି। ଏହାକୁ 2025-26 ଆର୍ଥିକ ବର୍ଷ ପରବର୍ତ୍ତୀ ବର୍ଷ ଗୁଡ଼ିକ ପାଇଁ ଜାରି ରଖିବା ପାଇଁ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ଆପଣଙ୍କର ପରବର୍ତ୍ତୀ ବର୍ଷମାନଙ୍କର ବି ଜାରି ରହିବ ଏଇ ସିଷ୍ଟମ୍, ଠିକ୍ ଅଛି। ତ ଆପଣ ଏଟା ଗୋଟେ ବର୍ଷ ଭାବନ୍ତୁନି, ଆଗକୁ ବି ମିଳିବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଲୋନ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ, ଠିକ୍ ଅଛି। ତାଠୁ ଆପଣଙ୍କର ବେଶୀ ହେଲେ ଆପଣଙ୍କୁ ମିଳିବ। ଯଦି ଆପଣ 15 ଲକ୍ଷ ଆଣିବେ, ସେଠି ଆପଣଙ୍କୁ ମିଳିବ ନାହିଁ। ଯଦି ଆପଣ 20 ଲକ୍ଷ ଆଣିବେ, ସେଠି ବି ଆପଣଙ୍କୁ ମିଳିବ ନାହିଁ। ତ ଆପଣଙ୍କୁ ମିନିମମ୍ 10 ଲକ୍ଷ ଆପଣ ପର୍ଯ୍ୟନ୍ତ ଆପଣଙ୍କର ଫ୍ରି ରହିବ, ଠିକ୍ ଅଛି। ତ ଏହା ଥିଲା ମହିଳାମାନଙ୍କ ପାଇଁ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.